ଦର୍ଶକ ବନ୍ଧୁ, ସବୁଠି ଏବେ କନ୍ତାରା ମୁଭିର କ୍ରେଜ୍ ଦେଖିବାକୁ ମିଳୁଛି। ଦକ୍ଷିଣ ଭାରତୀୟ ଫିଲ୍ମଟି ବର୍ତ୍ତମାନ କାଫି ଧୁମ୍ ମଚାଉଛି। ବକ୍ସ ଅଫିସରେ 200 କୋଟି ଟଙ୍କା ଆୟ କରିସାରିଲାଣି, ଯେତେବେଳେ କି ଫିଲ୍ମଟି 18ରୁ 20 କୋଟି ବଜେଟରେ ନିର୍ମାଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହା ହାଉସଫୁଲ ରହୁଛି। ତେବେ ବର୍ତ୍ତମାନ ସମୟରେ ଏକ ରୋଚକ କଥା ବି ସାମ୍ନାକୁ ଆସିଛି। ଫିଲ୍ମର ନିର୍ଦ୍ଦେଶକ ଏବଂ ହିରୋ ଯିଏ ରହିଛନ୍ତି ରିଷଭ ସେଟ୍ଟି, ସେ ତାଙ୍କର ଏକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କୋଲା ଦୈବ ଯିଏକି ଫିଲ୍ମର ଗେଟଅପ୍ ଯେତେବେଳେ ସେ ନେଉଥିଲେ, କୋଲା ଦୈବଙ୍କ ଗେଟଅପ୍, ସେତେବେଳେ ତାଙ୍କୁ 50ରୁ 60 କେଜିର ଅଳଙ୍କାର ଧାରଣ କରିବାକୁ ପଡୁଥିଲା। ଆଉ ଏହି ସମୟରେ ସେ କିଛି ବି ଖାଦ୍ୟ ଗ୍ରହଣ କରୁନଥିଲେ, ଅର୍ଥାତ୍ ସେ କେବଳ ପଇଡ଼ ପାଣି ପିଇ ହିଁ ସୁଟିଂ କରୁଥିଲେ ଏବଂ ସୁଟିଂର ପ୍ରଥମରୁ ଏବଂ ସୁଟିଂ ପରେ ସେ କୋଲା ଦୈବଙ୍କ କେବଳ ପ୍ରସାଦ ହିଁ ଗ୍ରହଣ କରୁଥିଲେ। ଏହାଛଡ଼ା ଯେତେବେଳେ ସୁଟିଂ ଷ୍ଟାର୍ଟ କରାଯାଇଥିଲା, ଏହାର 20ରୁ 30 ଦିନ ଆଗରୁ ସେ କମ୍ପ୍ଲିଟଲି ନନଭେଜ ଛାଡ଼ି ଦେଇଥିଲେ।